ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜି ଗାଇସିଲେଟ୍ ବ୍ଲକରେ ମାରାଥନ ରୋଡ୍ ଶୋ କରୁଛନ୍ତି ନବୀନ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଆଜି ପୁଣି କ୍ୟାମ୍ପେନ୍ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବନ୍ଧା ହେଲେ ଶ୍ରମିକ ଚାଲାଣ ଦଲାଲ। ରାଜ୍ୟର ବିଭିନ୍ନ ସ୍ଥାନରୁ 50 ଜଣ ଦଲାଲକୁ ଗିରଫ କଲା ପୋଲିସ। ଡିଜି ବିକେ ଶର୍ମାଙ୍କ ସୂଚନା, ରାଜ୍ୟ ବାହାରକୁ ଶ୍ରମିକ ଚାଲାଣ କରୁଥିବା ନେଇ ଅଭିଯୋଗ। ଜଷ୍ଟିସ୍ ବୋବଡେ ହୋଇପାରନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସ୍ଥାନ ନେବେ ବୋବଡେ। କେନ୍ଦ୍ରକୁ ନାଁ ସୁପାରିଶ କଲେ ଏସ୍ସି ପ୍ରଧାନ ବିଚାରପତି। ନଭେମ୍ବର 17ରେ ଅବସର ନେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଅଦାଲତ ଅବମାନନା ମାମଲା। ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କୋର୍ଟ ବର୍ଜନ। ହାଇକୋର୍ଟ ବାର ସମ୍ମିଳନୀ କକ୍ଷରେ ରାଜ୍ୟର ସବୁ ବାର ପ୍ରତିନିଧିଙ୍କ ବୈଠକ। ବିଡିଏ ନିର୍ଦ୍ଦେଶକୁ ବେଖାତିର। ନୋଟିସ୍ ଜାରି ପରେ ବି ପାର୍କିଂ ଫି ଆଦାୟ କରୁଛନ୍ତି BMC। Bhabani mall parking fee ଆଦାୟ ନେଇ ଗତକାଲି କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ନୋଟିସ୍ କରିଥିଲା ବିଏମ୍ସି। ଏବଂ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି। 8 ଅଧ୍ୟାପକଙ୍କ ବଦଳି ଦାବିକୁ ବିରୋଧ। କଲେଜ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଧାରଣା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ।